ଫ୍ରେଣ୍ଡସ୍, ଗୋଟେ ପିଲାଟା ଆଜି ରାଗି ଯାଇଛି ତ ମୋତେ ଆଉ କଥା କହୁନାହାନ୍ତି। ତ ଦେଖନ୍ତୁ ରାଗିକି କେମିତି ବସିଛି। ରାଗିବାର କାରଣ ବି ସେମିତି କିଛି ନାହିଁ, କିନ୍ତୁ ରାଗିଛନ୍ତି। ତ ଗେଲି ରାଗିନାହାନ୍ତି, ଗେଲି ସହିତ ଦି ଭାଣିଜୀ ବି ମୋ ଉପରେ ରାଗି ଯାଇଛନ୍ତି। କ'ଣ ପାଇଁ ରାଗିଛ?
କ'ଣ ମୁଁ କ'ଣ ପାଇଁ ରାଗି?
ରାଗିଛନ୍ତି। ଏବେ କ୍ୟାମେରା ଚାଲୁ ହେଲା ତ ଟିକେ ତାଙ୍କ ସ୍ମାଇଲଟା ଦେଖେଇଦେଲେ, ନହେଲେ ଆମର ସବୁ ଭିଉଅର୍ସ ରାଗିବେ ନା, ସେଇଥିପାଇଁ।
ମୁଁ କ'ଣ ପାଇଁ ରାଗି?
ତ ରାଗିବାର କାରଣଟା ଫ୍ରେଣ୍ଡସ୍ ମୁଁ ବର୍ତ୍ତମାନ କହୁଛି। ତ ରାଗିବାର କାରଣଟା ଏଇ କି ଯେ ତାଙ୍କ ଭାଇ ଆସିଥିଲେ, ସେଥିପାଇଁ ତାଙ୍କର ଗୋଟେ ବାହାର ଆଡ଼େ ଯିବାର ଥିଲା, ପ୍ରୋଗ୍ରାମଟା କ୍ୟାନସେଲ୍ ହେଇଗଲା। ତ କିଛି ନେଇକି ଆସିବାର ଥିଲା, ତାଙ୍କ ଭାଇ କ'ଣ ନେଇକି ଆସନ୍ତି ତ ତଳକୁ ଗଲେ ମୁଁ ଦେଖିବି। ଆମେ ତ ବର୍ତ୍ତମାନ ଉପରେ ଅଛୁ। ଆଉ କଥାଟା ହେଉଛି ସାଙ୍ଗମାନେ, ସେ ପାର୍କ ଯିବା ପାଇଁ ରେଡ଼ି ହେଇଥିଲେ, ସବୁ ଡ୍ରେସ୍ ବର୍ତ୍ତମାନ ଚେଞ୍ଜ କଲେ, ପାର୍କ ଯିବା ପାଇଁ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ଦେଖନ୍ତୁ ପୁରା ହିରୋଇନ୍ ପାଲଟି ଯାଇଥିଲେ, ଦେଖିପାରୁନ୍ତୁ ତ, ପୁରା ମେକଅପ୍ ଫେକଅପ୍ ନେଇକି। କିନ୍ତୁ ମୁଁ ଗୋଟେ ଅଧମ ସ୍ୱାମୀ, ତାଙ୍କୁ ପାର୍କ ନେଲିନି, ତାଙ୍କ ଭାଇ ଆସନ୍ତି ତ ଲେଟ୍ ହେଇଗଲା। ଆଉ ପାର୍କ ଯିବୁ ତୁଛାରେ ସମୟ ମାନେ ବହୁତ ହେଲାଣି, ତ ଶୀତ ଦିନ ଥଣ୍ଡା, ଜଲ୍ଦି ସନ୍ଧ୍ୟା ହେଇଯିବ, ତ କିଛି ବୁଲି ହେବନି, ତ ସେଥିପାଇଁ ମୁଁ ମନା କରିଦେଲି। ତ ଯେଉଁଥିପାଇଁ ସେ ଚେଞ୍ଜ କରିକି ଏଠି ରାଗିକି ବସିଛନ୍ତି। ତ ମୁଁ ଭାବିଥିଲି ବ୍ଲଗ୍ ଆଜି କିଛି କରିବିନି, ଆଉ ପାର୍କ ଗଲେ ବ୍ଲଗ୍ କରି, ଯେହେତୁ ପାର୍କଟା କ୍ୟାନସେଲ୍ ହେଇଗଲା, ତାଙ୍କର ଏତେ ରାଗ ହେବ ଦେଖନ୍ତୁ ମୁଁ ଦେଖାଉଛି। ସୋ ଫ୍ରେଣ୍ଡ, ସେଥିପାଇଁ ଆଜିର ବ୍ଲଗ୍କୁ ଏଇଠୁ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ଏପଟେ ଅଛନ୍ତି ଆମର ଧର୍ମପତ୍ନୀ ଗେଲି, ଆଉ ଆଜି ଆମେ ଦୁହେଁ ଆପଣମାନଙ୍କୁ ଏ ବ୍ଲଗ୍ରେ ସ୍ୱାଗତ କରୁଛୁ। So friends, welcome back to my another blog, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍ସ। ତ ଦେଖନ୍ତୁ କେମିତି ରାଗ, କେମିତି ଦେଖନ୍ତୁ ତ ପୁରା ତମତମ ହେଉଛନ୍ତି। ମ୍ୟାଡ଼ାମ୍ ଆଜି କିଛି କହିବନି ମୋତେ? କଥା ହେବାର ନାହିଁ?
କ'ଣ କହିବି?
ହେଁ?
କ'ଣ କହିବି?
ଏମିତି ସୁଖ ଦୁଃଖ।
କ'ଣ ସୁଖ ଦୁଃଖ?
ଟିକେ ଟିକେ ସୁଖ ଦୁଃଖ ଏମିତି ଏମିତି ଏକା ଏକା ବସିଥିବ ଏକା।
ବଇଛ ମୋବାଇଲ ଦେଖୁଛି।
ଆମର ମୋ ସହିତ କଥା ହେବାର ନାହିଁ?
କଥା ଅଛି ତ ଆହୁରି କେମିତି?
ଏମିତି କଥା ହଉଛୁ ତ ଆହୁରି କେମିତି? ଏଠି ସମସ୍ତେ ଦେଖିବା ତମେ ଯୋଉ ଷ୍ଟାଇଲରେ କହୁଛ।
ହଉ ଦେଖ।
ତାମାନେ ଆଜି ମୋ ଭାଗ୍ୟରେ ଆଉ ଆଜି ନାହିଁ ବୋଧେ, ଭାତ କିଛି ଦବନି ବୋଧେ ରାଗିକି ନା?
ତମ ଘରେ ତମେ ଖାଇବ, ମୁଁ କ'ଣ ଦେଇ?
ମୋ ଘରେ ମୁଁ ଖାଇବି, ମୁଁ ଖାଇବି ସବୁ ତ ଖାଇବି, ତମକୁ କାଇଁ ଆଣିଛି?
ତମ ଘରେ ତମେ ଖାଇବ, ମୁଁ
ହଉ ଠିକ ଅଛି, ମୋ ଘରେ ମୁଁ ଖାଇବି ଯେ ତମେ ତ ରୋଷେଇ କରିକି ତ ଦବ।
ତମର ଯେତେବେଳେ ଇଚ୍ଛା ସେତେବେଳେ ଖାଇବ।
ଆଉ ରୋଷେଇ ଆଉ ବାଢ଼ିବ?
ମତେ ସିନା କହିଥାନ୍ତ।
ଆଉ ତମକୁ ସିନା ଟାଇମରେ ଦିଆହଉନି ନାଇଁ କି?
ମୁଁ କହିଲି।
ଆଉ କହିଥାତେ ଯେ। ତ ଦେଖିପାରୁଛନ୍ତି ସାଙ୍ଗମାନେ କେମିତି କହୁଛନ୍ତି ମୋତେ, ଯେମିତି ମୁଁ ତାଙ୍କର କୌଣସି ଅଭିଳାଷା ପୂର୍ଣ୍ଣ କରୁନି, ତାଙ୍କେ ଯେମିତି ଖାଇବାକୁ ଦିଆହେଉନି ଆମ ଘରେ। ସେ ଯାହା ହଉ, ଆମ ଭିତରେ ଏମିତି ଆମ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଚିଟଚାଟ ଚାଲିଥିବ। ତ ଆପଣମାନେ ଏମିତି ଦେଖନ୍ତୁ, ଏନ୍ଜୟ କରନ୍ତୁ ନା କ'ଣ? ଏଇଆ ତ ଏଇଆ ଟିକେ ଅନେକ କହିଦିଅ, ଅନେକ କହୁନ। ତ ଯିବା ତ ଆମେ ବର୍ତ୍ତମାନ ଯିବୁ। ଆଉ ପୁରୀରୁ ସବୁ କ'ଣ କ'ଣ ନେଇକି ଆସିଥିଲୁ କ'ଣ ସେ ସବୁ ବାହାର ହେବ, ସବୁ ପ୍ରସାଦ ଯାହା ଯେମିତି ସାହି ପଡ଼ିଶା ଟିକେ ବଣ୍ଟନ ହେବ। ତ ସେଥିପାଇଁ ବର୍ତ୍ତମାନ ଆମେ ଯିବୁ, ଦେଖେଇବୁ। ଆଉ ତାଙ୍କ ଭାଇ ବି କ'ଣ ଆଣିଥିଲେ କ'ଣ ସେସବୁ ବି ଦେଖାହେବ। ସେ ବହୁତ ଗୁଡ଼ାଏ ଗୋଟେ ବଡ଼ ବ୍ୟାଗ୍ ନେଇକି ଆସନ୍ତି, ତାଙ୍କର ସେ ଭିତରେ ବହୁତ ଶାଢ଼ୀ ପଟା ସବୁ ନେଇକି ଆସନ୍ତି, ସେଇଟା ବି ଦେଖାହେବ। ଏମିତି ଛୋଟିଆ ଚିଟଚାଟ ସବୁ ଅଛି। ଆଉ ମୁଁ ଯାଉଛି ଦେଖେଇ, ସେପଟେ ଦି ଭାଣିଜୀ ବି କ'ଣ କରୁଛନ୍ତି କ'ଣ। ତଥାପି ସାଇଲେଣ୍ଟ ଦେଖିପାରୁଛନ୍ତି, କିଛି କହୁନାହାନ୍ତି, ଏତେ ଅଭିମାନ। ହଉ କର, ତମ ଟାଇମ୍ ଆସିଛି, ଆଉ କ'ଣ କରିବା। କାଲି ପାର୍କ ଯିବା, ଟେନସନ୍ ନିଅନି।
ମୁଁ ଯିବି ନା।
ତମେ ଯିବ, ତମ ମୁଣ୍ଡରେ ଉକୁଣି ବି ଯିବ। ଯୋଉ ଉକୁଣି ଏବେ ବର୍ତ୍ତମାନ ସୁଲସୁଲ ହେଲା, ତମେ କୁଣ୍ଡେଇଲେ ସେ ଉକୁଣି ବି ଯିବ ହେଲା। ତମେ ହସିବନି, ଯିବ କୁଆଡ଼େ?
ନା, ମୁଁ ଯାଇକି କ'ଣ କରିବି? ସବୁଦିନ ତ ପାର୍କ ଯାଉଛି।
ସବୁଦିନେ? ଆଉ ଶାଶୁଘରେ କେତେବେଳେ ରହୁଛ? ସବୁଦିନ ତ ପାର୍କ ଯାଉଛ।
ଯାଉଛି ମନରେ।
ଗିଭ୍ ମି ଆନ୍ସର, ଉତ୍ତର ଦିଅ, ଉତ୍ତର ଦିଅ ମୋର।
ଉତ୍ତର ତ ଦେଲି ଆଉ ସବୁଦିନ ପାର୍କ
ଏଇ ଦେଖିଲେ ତ ହସ ବାହାରିଲା। ହଁ, ଏଇ ହସଟା ହିଁ ମୋତେ ଦରକାର ଥିଲା, ନହେଲେ ମୋ ଜୀବନରେ ଯେତିକି ଟେନସନ୍ ଅଛି ହସରେ ମୁଁ ଫିଦା। ସେଥିପାଇଁ ତ ଏତେ ଦିନ ତମ ପାଇଁ ୱେଟ୍ କଲି। ଦେଖ ଦେଖ ସାଙ୍ଗମାନେ, କ'ଣ କରିବା, କିଛି କହୁନାହାନ୍ତି। ଆମ ଗେଲି ପୁରା ଆଜି ଅଭିମାନ କରିଦେଇଛନ୍ତି। ମୋବାଇଲରେ ବ୍ୟସ୍ତ, ସ୍ୱାମୀ ପାଖରେ ବସିଛି, ସ୍ୱାମୀ ସହିତ କଥାବାର୍ତ୍ତା ନ ହେଇକି ମୋବାଇଲରେ ବ୍ୟସ୍ତ ନା, ଏଇ ତ କଥା ତ। ପୂଜା ଆଇଲୁ, ଭାଣିଜୀ ପୂଜା ଆଇଲାଣି ଦେଖନ୍ତୁ, ଏପଟେ ସ୍ତ୍ରୀ ପୂଜା ଗେଲି ସବୁ। ହଁ, ଗୋବରା ଯିବା ମାର୍କେଟ କ'ଣ ପାଇଁ? ଭୋକ କଲେ ଅଛି, ତଳ ଅଛି, ସବୁ ଅଛି, ଫ୍ରୁଟ୍ସ ଅଛି, ସେଉ ଅଛି, ସବୁ ଅଛି, ଦେଖା। ଆଉ ଗୋବରାରେ କ'ଣ ଖାଉ? ଇଏ ବି ଜଷ୍ଟ ଟିକେ ଆକ୍ଟିଂ ବାହାରିଲା, ଯେହେତୁ ପାର୍କ ଆଜିଟା କ୍ୟାନସେଲ୍ ହେଇଯାଇଛି, ତା ଡ୍ରେସିଂ ପଡ଼ିଥିଲା, ଡ୍ରେସ୍ ଓହ୍ଲା ହେଇନି। ଦେଖ ସେଥିପାଇଁ ଗୋବରା ଯିବା ବୁଲିବା।
ନା, ଭୋକ କରୁଛି ମୁଁ।
ଆଉ ଭୋକ କଲେ ତ ଘରେ ସେଉ ଅଛି, ମିକ୍ସଚର ଅଛି, ବିସ୍କୁଟ ଅଛି, ଏପୁଲ ଅଛି, ଇଏ ଅଛି। ଆଉ ଏବେ ତ ସେ ମାଇଁର ଭାଇ ସେ ମାମୁଁ ବି ଆସିଥିଲେ, ମିଠା ପିଠା ଅଛି।
କିଏ ଅଛି?
ଆଉ କ'ଣ ଦରକାର?
ମୁଁ ସାରା ଖାଇନି।
ଛଣାଛଣି?
ହଁ।
ସୁପ୍। ଇଆଡ଼େ ତ ଅନେଇକି ତ କ'ଣ ଦରକାର ରେ। ଇସ୍। ସାନ ମାମାକୁ କହ ନ ବୁଲେ ଟିକେ, କ'ଣ କ'ଣ ଧରିକି ଆଉ ଯା ସମସ୍ତେ।
ନାଇଁ କରୁଛି।
ନେ ପଇସା ନେ, ଉଠ ଉଠ ଉଠ।
ନାଇଁ କରୁଛନ୍ତି।
ଆଉ ନହେଲେ ତୁ ଚାବିଟା ନେ, ଗାଡ଼ି ଚଲେଇକି ଯା।
ମତେ ଆସିଲେ ମୁଁ ଟିକେ
ଚାବି କୋଉଠୁ ଆଣୁଛ ତାହେଲେ? ଯା ଅପାକୁ ଡାକେ, ଅପା ଚଲେଇଲେ ତୁ ବଇକିଛୁ ହେଲା। ଇଆଡ଼େ କିଏ କରୁଛ ଅନ୍ଧାରେ?
ତମେ ସେତେବେଳେ ଆଇଥିଲ ନା?
କେତେବେଳେ? ମୁଁ ତ ଆଇନି। ଏ ଶିଲା। ପାର୍କ ନିଆ ହେଲାନି ବୋଲି ଆଇକିରି ଦି ଜଣ ଛାତରେ ନୁଚୁଛନ୍ତି, କି ମନ ଦୁଃଖ ଦେଖୁଛ ତ। ୟୁନିଫର୍ମ ଆଉ କାଢା ହେଇନି, ନୂଆ ସାର୍ଟ ପିନ୍ଧିଥିଲା ଗୋଟେ ପିଲାଟା ପାର୍କ।
ପିନ୍ଧିଲି ଯେ ସେଟା କାଢିଦେଲି।
ହଁ।
ସେଟା କାଲି ପିନ୍ଧି।
ଏଇଟା କି ମାଇଟା ଗେଞ୍ଜି ଦେଲୁ ମୁଣ୍ଡରେ?
କାଢ ବା।
କଣ ମିଠା ଖିଆ ଚାଲିଛି କି? ସବୁ ପୁରୀ ସାମାନ କାଢିକି ଦେଖିଦେଲଣି କି?
ମା ଦେଖିଲେ।
ବଣ୍ଟାଲେ ସରିଗଲାଣି, ହେଲେ ଆମ ବ୍ଲକଟା ଆଉ କେମିତି ହବ? ସବୁ ଅଧୁରା।
ସେ ଯୋଉ ଆଣିଛନ୍ତି ବଢିଆ ସୁନ୍ଦର ମହାପ୍ରଭୁ। ଏଇ ଦେଖିନି ମାତ୍ର ମୁଁ ଦେଖି।
ହେଲେ ସବୁ ଖୋଲିଦେଲାଣି, ଛାଡ଼। ହଁ, କେଜିଟେ ପୁରା ସିଲ୍ କରି ଅଣାଯାଇଛି ଖାଜା ଆଗ।
ତୋର ପ୍ରିୟ ଜିନିଷଟା ନ ଖୋଲି କାଣ ରଖିଛୁ ଖାଇବୁ? ପୂଜା କରୁଛି ନଈ ପିଲା ଗୋଟେ ନେଇ ନଗେଇଲେ ହବନି?
ରଖିବ କୋଉଦିନ ରଖା। ଦିଟା ଫଟୋ ଆଇଛି, ଆଉ ପୁରୀରୁ ଆଇଛି, ଆଉ ଡୁମୁଳାରୁ ଆଇଛି ଆଉ।
ନଡ଼ିଆ କିଏ ଆଣିଲ ମାଗିଲା?
ହଉ।
ନଡ଼ିଆ ଖାଇଥିଲେ ସମସ୍ତେ ଖା ତମେ ମାଇଁ ମାଞ୍ଜି।
ହୁଁ।
ଆଉଛି।
ଫୁଙ୍କିଆ ଝିଞ୍ଝିଲ ଦେଖୁନୁ।
ବିଷ୍ଣୁ ଶଙ୍କର।
ତତେ ଫୁଙ୍କିଲା ପରେ ଫୁଙ୍କେଇ ଫୁଙ୍କେଇଲ, ଫୁଙ୍କୁନୁ ଯେତିକି ହଉଛି।
ଆଉ
ସେ ଭିତରେ ଆହୁରି କଣ ଅଛି ଦେଖେ, ଶଙ୍ଖ ଅଛି ସେଇଟା ଦେଖେ, ସେଇଟା କେଣ୍ଡା କହ ଏଇଟା।
ଏଇଟା କଉଡ଼ିଆ ଶଙ୍ଖ।
ଉପରେ ଦେଖୁନୁ କେମିତି ଅଛି।
କଛୁଆ ଥିବ।
କିଛି ନାହିଁ, ଏଇଟା ହଉଛି ସିନ୍ଦୁର ଫରୁଆ। ହେଇନି ବଢିଆ।
ଆଇନ ସିନ୍ଦୁର ରଖି ନଦିଅ।
ହୁଁ, କୁଆଡ଼େ ଗଲେ ଷ୍ଟାଇଲ ଟିକେ। ଏ ଜଗନ୍ନାଥଟା ଆମର ଭିତରେ ରହିଲେ ପୂଜା ହବନି।
ତାହେଲେ ରଖିଲେ ସୁନ୍ଦର କଥା।
ଏଇଟା ଠାକୁର ଘରେ ରଖିକି ପୂଜା କରିବ କଣ?
ଏଇ ଏଠି ରଖିଲେ କେମିତି ପୂଜା ହବନି?
ହବ, ଠାକୁର ଘରେ ରଖି ସେଠି ଯେମିତି ଗଣେଶଟା ଅଛି, ଏଇଟା ସେମିତି ରହିବ।
ଥାକ ଭଳିଆ ଏଟା ତ ଗଲି।
ଡୁମୁଳା ମହାପ୍ରଭୁ ଫଟୋଟା ଗୋଟେ ତଳ ଯୋଉ ବାଙ୍କେଶ୍ୱରୀ, ଗୋଟେ ଉପର।
ଏଇଟା ତଳଟା, ସେଟା ଉପରଟା।
ଦୁଇଟା ବାଙ୍କେଶ୍ୱରୀ ଫଟୋ।
ବୋଲେ ମହାପ୍ରଭୁ ତଳେ ରହୁଛନ୍ତି।
ଗୋଟେ ତଳେ ଗୋଟେ ଗାଁରେ, ଆଉ ଗୋଟେ ସାତଟା ପାହାଡ଼ ମଝିରେ ଗୋଟେ।
ଉପରେ ବଡ ଗୋଟେ ବିଳାଡି ଅଛି।
ଆଚ୍ଛା।
ମହାପୁରୁ ପାଖରେ।
ପୁରା ମନ୍ଦିର ବଡ ବିଳା।
ମହାପୁରୁ ପୁରୀ।
ପୁରୀର ଡୁମୁଳାର ସବୁ ଚୁଡ଼ି ତମ ପାଇଁ ଆଗା, ତମ ତିନି ଭଉଣୀ ପାଇଁ।
ଆଉ ମହାପ୍ରଭୁ ପୁରୀରୁ।
ହଉ, ଓଟା ବାଣ୍ଟିବା ପାଇଁ ଏଇଟା ଏତିକି ବାଣ୍ଟେ, ଏଇଟା ବାଣ୍ଟେ। ହଁ, ଡୋରିଟା ଏଇଟା ବାନ୍ଧିବା ପାଇଁ ଟିକେ ବାନ୍ଧିଲା। ସେ ନଡୁ ହଉଛି ଡୁମୁଳାର।
ବାଦାମ ଗୋଟା ବୋଧେ।
ହୁଁ। ନଉନୁ ଖାଉ, ତାପରେ ବାଣ୍ଟୁ।
ଏଗୁରା କଥା ସେଥିପାଇଁ ଆଣିଛି ସେଗୁରା ଯେ ମୁଁ କହିଲି ବାବା ପୁରୀ କଥା ଯା ମା ଦେଇଛନ୍ତି ନା କଣ?
ନେ, ଆଉ ଆଗେ ଖା, ତାପରେ ବାଣ୍ଟୁ।
ନଣ୍ଡାର।
ସୋ ଫ୍ରେଣ୍ଡ, ସେପଟେ ଦେଖନ୍ତୁ, ପୁରୀରୁ ଯାହା ପ୍ରସାଦ ସବୁ ଆସିଥିଲା ସେସବୁ ଛୋଟ ଛୋଟ ତାଟିଆରେ ସବୁ ଭାଗ ବଣ୍ଟା ହେଉଛି। ଏସବୁ ସାହି ପଡ଼ିଶା ସବୁ ବଣ୍ଟନ କରାଯିବ, କାହିଁକିନା ଗାଁ ଗହଳିରେ ଏମିତି ରହିଛି କି ପୁରୀରୁ ଆସିଲେ ସେସବୁ ପ୍ରସାଦ ସବୁ ସାହି ପଡ଼ିଶା ବାଣ୍ଟନ୍ତି। ତ ଆମର ବି ଏସବୁ ବଣ୍ଟାଯିବ। ହବ, ସବୁଥିରୁ ଟିକେ ଟିକେ ପକେଇ ଦଉନୁ ବା। ଖୁଅ ଖୁଅ ଖୁଅ। ଖାଉନ ବୋଲେ ଲାଇଟ୍ ଅନ୍ ହେଇଗଲେ କ'ଣ ରେକର୍ଡ଼ିଂ ହେଇଛି ନା କ'ଣ? କିଛି ଆରମ୍ଭ ହେଇନି। ଲୋକ ପ୍ରସାଦ ବାଣ୍ଟା ହଉଛି, ବାଣ୍ଟା ହେଲା। ତମେ ପ୍ରସାଦ ନ ଖାଇକି କେନ୍ ଲୋକକୁ ବାଣ୍ଟି ଦବ କି? ତମେ ହେଲେ ଖାଉଛ, ସେଥିରେ କ'ଣ ଅସୁବିଧା? ଖାଉନ। ହଁ, ଖାଉନ।
ନାଇଁ ଗଲି।
ବଡ଼ଟା ଆଗିତରେ ଡାଇରେକ୍ଟ ପାଟିରେ ମାରୁନ, ଛୋଟଟା ମାରୁଛ ଯେ। କାଇଁ ତମ ଭାଇ ଆଉ କେଉଁ ଆଣିଛନ୍ତି ଦେଖଉନ ମତେ। ଖିଆ ସରିଲା ଦେଖିବ ନା ତା ପୂର୍ବରୁ ଦେଖିବ? ଆଉ ସେଇଠି ଏମିତି ଖଣ୍ଡିଆଟେ ରଖା ହବ କମ୍ପ୍ଲିଟ୍ କି?
ତମ କୁହ, ଆମ ଆଡ଼େ ଭାଗ ନାହିଁ।
କି ଅଣ୍ଡା ଏଇଟା?
ଟକ୍ଟା ପାଉଡ଼ରଟା।
ହଁ।
ଏସବୁ ଆଇଟମ୍ ସବୁ ତାଙ୍କ ଭାଇ ଆଉଥରେ ଆଣିଛନ୍ତି, ଯେହେତୁ ମୋତେ ଦେଇଥିଲେ, କିଛି କିଛି କମ୍ ରହିଯାଇଥିଲା ସୁଟକେସ୍ରେ, ସେଥିପାଇଁ ଆଉଥରେ ଏକ୍ସଟ୍ରା ଆଜି ଆସିଛି। ମେହେନ୍ଦି।
ନାଇଁ।
ସବୁ ଏତିକି? ତମ ପାଇଁ କେତେ କ'ଣ, ବାକି ସବୁ ଅଳ୍ପ ମୋ ପାଇଁ। ହନୁ କି ତମେ?
ତମେ ଲଗଉଛ ଏଇ ମେକଅପ୍ ପାଉଡର ଏସବୁ ଲଗଉଛ?
ଯେ ଏଥିରେ ମେକଅପ୍ ଅଛି, ଡେଲି ୟୁଜ୍ ବେସିସ୍ର। ତମ
ପଚାର ଆଡ଼ କ'ଣ ତମେ ଲଗଉଛ କୁହ ବୋଲେ ଆଣ।
ହଁ, କୁହ କ'ଣ ଲଗଉଛ?
ଥାଉ, ଆଉ ଆଣନ। ହଁ, ଏତିକି ଆଣିଛ, ମୋର ଏତିକି କେତେ ଦିନରେ ସରିବ ଠିକ୍ ନାହିଁ।
ଆଉ ତ କହୁଛ ତମ ପାଇଁ ବହୁତ ବହୁତ, ମୋ ପାଇଁ ଏତିକି।
ଆଉ କ'ଣ, ତମେ ତମ ଘର ଝିଅ ତ, ସେଇଥିପାଇଁ ତମ ପାଇଁ ବହୁତ।
ବହୁତ। ତମେ କହୁନ ଆଉ କଣ ଲଗେଇବ?
ଆମେ କୁଣିଆ ଲୋକ ତ, ସେଥିପାଇଁ ଆମ ପାଇଁ କମ୍।
ସିନ୍ଦୁର ନଉଛ କି ନା ନେଲ ପଲିସ ଲଗଉଛ?
ଆଉ ଦଉନ। ଦିଅ।
ଲଗେଇ ବୁଲିବ।
ହଁ, ଦିଅ, ଯ ଯ ଯ ଯ, ଆଣିକି ଲଗେଇଦେ, ଯ ଯାଉନ ଆଣିକି ଲଗେଇଦ।
ଯେତେ ବିବାହ ତ ସେତେ ଛାଣିଲେ ନାଜ ଲାଗୁଛି କହୁଛ।
ଆଉ ଏଇଟା ତ ଆମ ଅଙ୍କି ଲଗେଇଥିଲା, ଆଉ ଏବେ ଛାଣି ଦେଖେ।
ମୁଁ ଦେଖାଉଛ।
ଆଜ୍ଞା।
ଧୀରେ କହିଲେ ହବନି ପରା।
ଓରେ ନଉନ, ଥୋଉନ ଜଲ୍ଦି, ପସରା ଖୋଲୁଛ ଯେ, କହିଲେ ଆହୁରି ମତେ ଚାକୁ ଦେଖେଇକି ଡରଉଛ ଯେ ହାତରେ।
କି କଥା ଏ ତମର?
ଏଥର ଥୋଇଦ, ସିଧା ବାଟକୁ ପଳେଇବା। ଏବେ ଥୁଅ। ଭାଇ ଆଣି ସେଥିରୁ ଫୁଲିକିରି ଦେଖାଉଛନ୍ତି।
ଚକୋଲେଟ୍
ଆଉ ଜାଗା ନାହିଁ।
ହେଲା, ରେଡ଼ି।
ଗୋଟେ ଗୋଟେ କାଟି।
ଏତେ ସବୁ ଚୁଡ଼ି ସବୁ ନାନୀ ଘର ପାଇଁ ଆସିଛି, ଆଉ ଏଇଟା ପିନ୍ଧି ପକେଇଲେଣି ନିଜ ପାଇଁ ଆଣିକି।
ହାତ ଜାଗା ଅଛି ନା ମାରୁନ ଜଲ୍ଦି।
ହଁ।
ସେଥିପାଇଁ ତ ଗୋଟେ ମାରିଲି। କେତେଟା ଚୁଡ଼ି ବା?
ଚୁଡ଼ି କାହା ପାଇଁ ପିନ୍ଧୁଛ ଏତିକି? କାହା ପାଇଁ ପିନ୍ଧୁଛ?
ତମ ପାଇଁ।
ଆଉ ଡନ୍ ଭଳିଆ ମତେ ପିଟିବ ମାରିବ, ଚାକୁ ଦେଖଉଛ, ଆଜି ଧମକଉଛ, ଆହୁରି ଆହୁରି କଥା ହଉନ।
କିଏ ବାଡ଼ଉଛି, ତମେ ନା ମୁଁ ବାଡ଼ଉଛି?
ହଁ, କିନ୍ତୁ ମିଛ ମିଛ ଦୋଷ ମାଡ଼େ ନଦୁଛନ୍ତି। ଏତେ ସଜ ହେଇଯାଉଛନ୍ତି ମାତାର, ତାପରେ ଦେଖିଲା ବେଳକୁ ସିଆଡ଼େ ସେ ରାଗିକି କଥା ହଉନାହାନ୍ତି। ଦେଖ।
କେମିତି କାଞ୍ଚ ହେଇଛି।
ଦେଖ, ଫୁଲୁଛନ୍ତି କେତେ, ଚୁଡ଼ି ସବୁ ନେଇକି ଆସି ତ।
ଭଲ
ସେସବୁ ଆହୁରି ତମେ ଖୁସି ହେବା କଥା, ସେଗୁଡ଼ା ସବୁ ମୁଁ ଆଣିଦେଇଛି, ବୁଝିପାରୁଛ ତ? ଆହୁରି ମୋ ସହିତ ଆହୁରି ଝଗଡ଼ା ଲାଗୁଛ। ଛାଡ଼, ଆମ ଭାଗ୍ୟ ଖରାପ ଆଉ ତମ ଭଳିଆ ସ୍ତ୍ରୀ ପାଇକି ଆଉ ଏମିତି କଥା ତ। ଆଉ ଗୋଟେ କେଉଁ ଚୁଡ଼ି?
ଆଉ ଗୋଟେ ମାଗିଲାନି ଆଉ ସ୍ତ୍ରୀ ମତେ କଣ?
ପୁରୀରେ ବିକ୍ରି ହେଉନଥିଲା ପରା। ପୁରୀରେ ତ ତମ ସାଙ୍ଗରେ ତ ଯାଇଥିଲି, ଆଉ କଣ 10ଟା ବହୁତ କହୁଛ, ବୁଝିଲ?
ତମେ ସେଠି ପସରା ପକେଇ ଦେଇଥାତ, ମତେ ସ୍ତ୍ରୀ ଦରକାର ଏଇନ।
ନାଇଁ, ବ୍ଲାକେଟ ଧରି ରହିଯାଇଥାନ୍ତି।
ହଁ, ମତେ ଦରକାର ଦରକାର।
ହଁ, ଅଙ୍କିତା ଯୋଉଟା କଲା ଏକ୍ସଚେଞ୍ଜ କରା ହେଲା, ଠିକ ବୁଝିପାରିଲ ତ? ଏଥର ପୁରା ପାଟି ଯିବୁ ନା? ମୁଁ କହିଲି ସିନା କିଏ କହିବ, ତମ ବାଣିଜି କିଏ କହିଲାଣି ତମକୁ?
ମଜାକରେ କହୁଥିବେ, ତମେ ସିରିୟସଲି।
ମୁଁ କହିଲି ସିରିୟସଲି, ତାହେଲେ ଠିକ ଅଛି। ଅଙ୍କିତା, 108 ଫୋନ କର, 108 ଫୋନ କଲ। ଯଦି ସିରିୟସ 108 ଫୋନ କର। ମୁଁ ସିରିୟସ ପରା, 108 ଫୋନ କର।
କଣ ସିରିୟସ?
ତମେ ତ କହିଲ ମୁଁ ସିରିୟସ, ଆଉ ତ 108 ଫୋନ କର।
2 ଟଙ୍କା ପକେଇ ଦେଇଛ ପୁରା ଆଜି ଆଉ।
ହଁ, 2 ଟଙ୍କାର ଭାଙ୍ଗ ପସରା ଆଜି ଖୋଲା ହବ। ତମର ଆହୁରି ଲୁଗା ଦେଖା ପରା। ଆମେ ଲୁଗା ଦେଖିଦା, ତମେ ତମ ବସ୍ତା ରଖିଦ, ତାପରେ ଯିଏ ଆସିଲା ଆଉଟ ସାଇଡ୍ ସେ ଦେଖିବ। ହେଲା, ଚାଲ।
ମମି ଲାଗିବ ନା?
କେମିତି ହଉଛି ବର୍ତ୍ତମାନ?
ମମି ଲାଗିଦିଅ।
ଯାଇ ମମି ଡାକୁ। ତ ବର୍ତ୍ତମାନ ଗେଲ୍ଲି ଆଣିଥିବା ସବୁ ଶାଢ଼ୀ, ସାର୍ଟ ଯାହା ଆଣିଛନ୍ତି ସବୁ ଖୋଲା ହଉଛି, ଅନବକ୍ସିଂ ହଉଛି। ତ ଦେଖନ୍ତୁ କେତେ ସାରା ନେଇକି ଆସିଛନ୍ତି, ମାନେ ସବୁ ତାଙ୍କ ପାଇଁ, ମୋ ପାଇଁ କିଛି ନୁହଁ। କିଅଣ କହିଲ, କିଅଣ ଦେଇଛନ୍ତି? ଇଆଡ଼େ ଅନେଇ କହିଲ। ନା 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 ନା, କ୍ୟାମେରା ବନ୍ଦ ଥିଲା। କିଅଣ କହିଲ? ଇଆଡ଼େ ଅନେଇ କୁହ। ନା, ଇଆଡ଼େ ଅନେଇ କୁହ। ହଁ, ଏଇଟା ମସିନ୍ର, ମସିନ୍ ସବୁ ଆସିଥିଲା, ତା ଆଇଟମ୍ ଆସିନଥିଲା, ସବୁ ଇକ୍ୱିପମେଣ୍ଟ ଗୁଡ଼ା ଆଇଲା। ତା ପୂର୍ବରୁ କ'ଣ ଗୋଟେ କହିଲେ, ସେଇଟା କୁହ।
କଣ କହିଲି?
ଏ କ'ଣ ଏତେ ସାରା ଦେଇଛନ୍ତି କ'ଣ? ହଁ, ଗୋଟେ କହୁଥିଲ ସେଇଟା।
2 ବର୍ଷ ମାନେ ଦିଆ ହେଇଛି ଆଉ।
2 ବର୍ଷ ଯାଏଁ ଦିଆ ହେଇଯାଇଛି ତ।
ମମି।
ଇଆଡ଼େ ଅନେଇ କୁହ। 2 ବର୍ଷ ଯାଏଁ ଦିଆ ହେଇଯାଇଛି, ତାପରେ ଆଉ ଥରେ ଯାଇକି ଆଣିବ। ଆଉ 2 ବର୍ଷ ପୂର୍ବରୁ ଆଉ ଆଣିବନି କି? ସେୟା ତ, ଆଉ 2 ବର୍ଷ ପୂର୍ବରୁ ଆଣିବନି ନା? ଇଆଡ଼େ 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 ଆଣିବ ନା କି 2 ବର୍ଷ ପୂର୍ବରୁ ମତେ ବି ଆଉ କହିବନି କିଣିବା ପାଇଁ, ହେଲା? ନା ନା, ତମେ କହିଲ 2 ବର୍ଷ ଯାଏଁ ଆଣିବନି, ଆଉ 2 ବର୍ଷ ଯାଏଁ ମତେ କହିବନି କିଣିବା ପାଇଁ, ହେଲା?
ମାନେ ଗୋଟେ ଝିଅ ସେତେବେଳୁ ରାଗିଥିଲା, ଏବେ ସବୁ ନିଜର ଲୁଗାପଟା ସବୁ କାଢ଼ିକି ଆମେ ଦେଖୁଛୁ ତ, ସେଥିପାଇଁ ସେପଟେ ଆଡ଼େ ମୁହଁ କରିକି କିନ୍ତୁ ହସୁଛେ। ଦେଖ ଦେଖ, ନହେଲେ ଚାକୁ ଫାକୁ ଦେଖେଇକି ମତେ ଆଜି ଯୋଉ ଡରଉଥିଲେ, ଆଉ ଥରେ କ'ଣ ନାଞ୍ଚ ଦେବାକୁ ପଡ଼ିଥାନ୍ତା ଖାଇବାକୁ ନାଇଁ କି ପଟେଇବା ପାଇଁ ନାଇଁ। ଏମିତି ନା ରାଗିଥିଲେ ଆଉ ଥରେ କ'ଣ ଖାଇବାକୁ ଦିଆହେତା, ଗୁଚୁ ଫୁଚୁ ଦେଲେ ଯାଇକି ଶାନ୍ତି ହେଇଥାନ୍ତା ବୋଧେ। ସେଇଆ ତ। ୟା ଟିକେ ଅନେଇକିରି କୁହ, ନହେଲେ ଆମର ସମସ୍ତେ ରାଗିଯିବେ ନା ଆମ ୟୁଟ୍ୟୁବ ଫ୍ୟାମିଲି, ନହେଲେ ରାଗି ଯାଇଥାନ୍ତା ନାଇଁ। ଏବେ ଟିକେ ନିଜ କପଡ଼ା ପତ୍ର ଦେଖିଲା ଟିକେ କାଇଁ, ସେଇଥିପାଇଁ ନାକଟା ଫୁଲିକି ଅଛି ତା, ସେଇଆ ତ।
ରାଗିଛି ହେଲେ ବି।
କ'ଣ ଏଇଟା? ଏ ଦି ଭାଇର ବାବା ମମିର ଫଟୋ ଅଛି।
ମୋର ଏଠି ନାହିଁ।
ମୋର ବି ନାହିଁ ନା। ଏ ଗୋଟେ କଥା ମନେ ପଡ଼ିଲା, ତମେ ତ କହୁଛ ସବୁ ପର୍ସରେ ମୋର କିଛି ନା କିଛି ପଇସା ଅଛି, ଆଇରେ ଅଛି।
ଅଛି ଅଛି, ଆଇରେ ବି ଅଛି।
ମାଇଁ କେଉଁ କହିଲା ଜାଣିଛୁ? ଆଉ ମୋର ଯୋଉଠି ଦେଖିବ ଖାଲି ପଇସା ଭାବୁଛି, ମୁଁ ଧନୀ ହେଇଗଲି। ବେଲା ବେଳେ ଭାବୁନି ମୁଁ ଗରିବ ହେଇଗଲିଣି। ମୋ ପର୍ସ ଖାଲି ହେଇଯାଉଛି, ତମ ପର୍ସ ଭର୍ତ୍ତି ହେଇଯାଉଛି। ମୁଁ ଗରିବ ହେଇଗଲି, ତମେ ଧନୀ ହେଇଗଲ, ଏଇଆ ନା? ନା, ସତ କଥା କୁହ, ତମେ ଧନୀ, ମୁଁ ଗରିବ ତ? ତମେ ଧନୀ ହେଇଗଲ, ମୁଁ ଗରିବ। ଇସ୍, ଏବେ କହିଦେଲେ ତମର କିଏ ମୋର କିଏ କହିଲେ ମୁଁ ଧନୀ ହେଇଗଲିଣି, ମୋର ଖାଲି ପଇସା ଭାବୁଛି। ବେଳୁ ସେ ପର୍ସରେ ସବୁ ପଇସା ମୋର ଯାହା ଥାଉଛି।
ଅଙ୍କିତା ଦେଇ
କାଇଁ, ମୋ ପାଇଁ ଆଉ କିଏ ଅଛି କାଢିବାକୁ କହୁଥିଲ? କାଇଁ ସେ ବସ୍ତାରେ କାଇଁ କିଛି କାଢିଲନି?
ତମ ବସ୍ତାରେ ଗନ୍ଥା ଆଙ୍କ ପାଇଁ ଦେଖେ।
ଦେଖ।
ମୋ ପାଇଁ ଆଣିଛ?
ଆଜ୍ଞା, ଦେଖ।
ତାମାନେ ତମେ ଏତେ ଭଲ।
ତମେ ଜାଣିପାରୁନ, ସେଇଟା ଅଲଗା କଥା।
ଏଇଟା ଗନ୍ଥା ନା ଏ କମ୍ବଳ? ଏ ଭାରତ ମାନଚିତ୍ର ନା ପାକିସ୍ତାନ ମାନଚିତ୍ର ଭଳିଆ ହେଇଛି?
ଏଇଟା ହାତରୁ କରାହେଇଛି।
କିଏ କିଏ କରୁଛି?
ହଁ, ମୁଁ କରିନି।
ଆଉ ଯାଉ, ସେଇଟା ବଡ କଥା। ତମେ କଥା ତ କହିଥିଲେ ମତେ ଟିକେ ସ୍ୱର୍ଗରେ ଉଡ଼ିଲା ପରେ ନାଗିଥାନ୍ତା।
ଏଇଟା ତମ ପାଇଁ।
ଏଇଟା ମୋ ପାଇଁ। ହଉ, ଧନ୍ୟ ଧନ୍ୟ ଧନ୍ୟ, ଅଶେଷ ବାଦ ଧନ୍ୟ। କେତେ ଥର? ଲକ୍ଷେ ଥର ଧନ୍ୟବାଦ।
ଧନ୍ୟ ଧନ୍ୟ।
ଆଉ କେଉଁ ପାଇଁ ପାର୍କ ନିଆ ହେଇନି ବୋଲି ରାଗିଛ ବୋଲି, ନହେଲେ ସେଇଥିପାଇଁ ଧନ୍ୟବାଦ। ପାର୍କ ଗଲନି, ମୋର ପଇସା ରହିଲା 600 ଟଙ୍କା।
ଏଇଟା କହୁଥିଲ କି?
ହେଲା, ଏବେ ଶୁଣିବନି ପାର୍କ କଥା କହିଲେ, ମୁଁ ଜାଣିଛି ଶୁଣିବନି, ଯେହେତୁ ଆଜି ପାର୍କ ନିଆ ହେଇନି ବୋଲି ରାଗିଛ। କିନ୍ତୁ ଫୁଲିଛନ୍ତି ନିଜ ମାନେ ଶାଢ଼ୀ ଫାଢ଼ୀ ଦେଖିବାର ବ୍ୟସ୍ତ, ଆମ କଥା କିଏ ଶୁଣୁଛି? ଯେହେତୁ ପାର୍କ ନିଆ ହେଇନି ନା, ସେଥିପାଇଁ ଦେହ ଭିତରେ ପୁରା ତମତମ ହେଇକି ଜଳୁଛନ୍ତି ପୁରା। ଓହୋ ମାଡ଼, କି ଫୁଲୁଛନ୍ତି ଶାଢ଼ୀ ଫାଢ଼ୀ ଦେଖେଇକି। ମାନେ ଆଜି ଆମର ବ୍ଲଗ ଆଡ଼େ କିଏ ଧ୍ୟାନ ହିଁ ଦଉନାହାନ୍ତି, ଆମ ଆଡ଼େ କିଏ ଅନଉନାହାନ୍ତି। ହେଲେ ସବୁ ଶାଢ଼ୀ ଏସବୁ ନିଜର ଲୁଗାପଟା ଦେଖିବାରେ ହିଁ ବ୍ୟସ୍ତ। କ'ଣ କହିବା, ଝିଅମାନଙ୍କ ତ ପସନ୍ଦ ସେସବୁ, ଖାଲି ଦେଖିଏ ଦେଖିଏ ଦେଖିଏ। ହେଲେ କାଲି ପାର୍କ ଗଲାବେଳୁ ଏଇଟା ପିନ୍ଧା ହବ?
ସେଇଟା ରଖା ହେଇଛି।
ରେଡି ନା ପାର୍କ ପାଇଁ?
ମୁଁ ଯିବିନି।
ଆଉ କେମିତି କହିଲ କାଲି ଯିବା ପାଇଁ? ଲୋ, ଇଚ୍ଛା ଥିବ କି ନାହିଁ ଯୋ ହୋଇ ହୋଇ।
ଯିବିନି।
ହଉ, ଦେଖିବା କା ଉକୁଣି ଯାଉଛି। ଏଇଠି ନାନୀ ଆଇଲା, ଆଉ ନାନୀ ଦେଖଉନ। ଆଇଥିଲା, ଏତିକି ସବୁ ଆଣିଛନ୍ତି, ଆଉ କ'ଣ କ'ଣ ସବୁ ଆଣିଛନ୍ତି? ଆଣ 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 ଆଣ, ମାଇଁର ଡ୍ରେସ୍। ଓ ବୋଲ, ଆଜି ଆଜି ହଗି ପକଉ। ହଁ, ତୁ ପକଉନୁ, ଝିକୁନୁ। ଖାଇଲୁ ଏବେ କେତେ କଣ ପ୍ରସାଦ, କାଢି ପାରୁନୁ ନା? ହଁ,